ବଳରାମଙ୍କୁ ନିହତ କରିବା ପାଇଁ କଂସ ମହାରାଜ ଡାକିଥିଲେ ରଙ୍ଗସଭା ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ରାଜାମାନଙ୍କୁ ଡାକି ରଙ୍ଗସଭାର ହୋଇଥିଲା ଆୟୋଜନ। ସିଧାସଳଖ କଥା ହେବା, ରାଜାମାନେ ଅଛନ୍ତି, କ'ଣ ରହିଥିଲା କାର୍ଯ୍ୟକ୍ରମ? ଆଜି ଆପଣମାନେ ଆସିଥିଲେ, ରଙ୍ଗସଭାରେ ଯୋଗ ଦେଇଥିଲେ, କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆମେ 14ଟା ଦେଶର ରାଜାମାନେ ଏକତ୍ରିତ ହୋଇ ଆସିଥିଲୁ ମଥୁରାର ମହାରାଜା କଂସଙ୍କ ନିମନ୍ତ୍ରଣ ପାଇଁ। ଯେତେବେଳେ ମହାରାଜା କଂସ ଆମକୁ ଜଣାଇଦେଲେ ତାଙ୍କର ଶତ୍ରୁ ବଢୁଛନ୍ତି ଗୋପପୁରରେ ନନ୍ଦ ମନ୍ଦିରରେ କୃଷ୍ଣ ବଳରାମ, ଆମେ ସମସ୍ତ ରାଜାମାନଙ୍କ ସହିତ ପ୍ରତିଜ୍ଞା କଲୁ। ଆଉ ମୁଁ ହେଉଛି ମଗଧ ରାଜ୍ୟର ରାଜା ଜରାସନ୍ଧ, କଂସଙ୍କର ଶ୍ୱଶୁର। ମୁଁ ମୋର ଦୁଇ ଝିଅ ହେତି ପ୍ରହେତି ତାଙ୍କୁ ଅର୍ପଣ କରିଛି। ଯେତେବେଳେ ମହାରାଜାଙ୍କ ଦ୍ୱାରା ଶୁଣିଲି ତାଙ୍କର ଆଦେଶରେ ଗୋପପୁରକୁ ଛୁଟି ଯାଉଛି ସେଇ କୃଷ୍ଣ ବଳରାମକୁ ବଦ୍ଧ କରିବା ପାଇଁ ପୂର୍ଣ୍ଣ ଶପଥ ନେଇକି।
କିପରି ନିହତ କରିବେ ବୋଲି ଯୋଜନା କରିଛନ୍ତି?
ମୁଁ ହେଉଛି ଶୋଣିତପୁରର ରାଜା ବାଣାସୁର। ଯେତେବେଳେ କଂସ ମହାରାଜାଙ୍କ କଣ୍ଠରୁ ଶୁଣିଲି ଯେ ମୁଁ ତାଙ୍କ ମୁଣ୍ଡରେ ପଡ଼ିଛି ବିପଦ, ତାଙ୍କର ମହାଶତ୍ରୁ ହେଉଛନ୍ତି କୃଷ୍ଣ ବଳରାମ, ତେଣୁ ମୁଁ ନିମନ୍ତ୍ରଣ ପାଇଁ ମୋ ସହିତ ନେଇ ଆସିଛି ମୋର ଲକ୍ଷାଧିକ ପଦାତିକ ବାହିନୀ, ଅଶ୍ୱାରୋହୀ, ଗଜାରୋହୀ ସୈନ୍ୟ ସାମନ୍ତ। ଆଦେଶ ପାଇଲା ମାତ୍ରେ ଏଇ କ୍ଷଣି ଛୁଟିଯିବି ଗୋପନଗ୍ରେ ମୋର ସୈନ୍ୟ ସାମନ୍ତଙ୍କ ସହିତ, ଆଉ ସମଗ୍ର ଗୋପପୁରକୁ ଧ୍ୱଂସ କରି ବଧ କରିବି ସେହି ଦୁଗ୍ଧପୋଷ୍ୟ ଶିଶୁ କୃଷ୍ଣ ବଳରାମଙ୍କୁ।
କ'ଣ ଯୋଜନା କରିଛନ୍ତି?
ମୁଁ ହେଉଛି କର୍ଣ୍ଣାଟ ଦେଶର ରାଜା କର୍ଣ୍ଣାଟେଶ୍ୱର। ମହାରାଜା କଂସଙ୍କର ଯେଉଁ ଦୈବବାଣୀ ଶୁଣି ମହାରାଜା ଭୟଭୀତ ହୋଇଛନ୍ତି, ଚିଟା ପାଇବା କ୍ଷଣି ଆସି ଉପସ୍ଥିତ ହେଲେ ରଙ୍ଗସଭାରେ, ସଙ୍ଗରେ ଘେନି ଆସିଛି ଶକ୍ତିଶାଳୀ ସୈନ୍ୟ ଭଣ୍ଡାର। ଆଦେଶ ପାଇବା କ୍ଷଣି ଛୁଟିଯିବୁ ସେଇ ଗୋପପୁରକୁ, ଟିକେ ଟିକେ ହତ୍ୟା କରିବୁ ସେଇ ନନ୍ଦ କୁମାରର।
ପ୍ରତିଜ୍ଞା କରିଛି ମହାରାଜ କଂସଙ୍କ ସମ୍ମୁଖେ। ମୁଁ ହେଉଛି ଉଡ୍ର ରାଜ୍ୟର ରାଜା ମାର୍ତ୍ତଣ୍ଡ, ଧରି ଚତୁରଙ୍ଗ ବଳ ଚତୁର୍ଦିଗୁ କରି ଆକ୍ରମଣ, ନନ୍ଦ ଉପନନ୍ଦ ସୁନନ୍ଦ ସହିତ ବେନିଭ୍ରାତା କୃଷ୍ଣ ବଳରାମକୁ କରିବି ନିଧନ।
କ'ଣ ଯୋଜନା ଥିଲା?
ମୁଁ ହେଉଛି କଳିଙ୍ଗ ରାଜା ବଜ୍ରସେନ। ସଶସ୍ତ୍ର ସୈନ୍ୟମାନଙ୍କୁ ଧରି ଆମେ ଚାଲି ଆସିଛୁ। ମହାରାଜ କୃଷ୍ଣଙ୍କର ଆଦେଶ କ୍ରମେ ଆମେ ସମସ୍ତେ ଆଇଛୁ। ବିଭିନ୍ନ କୌଶଳ କରି ଆମେ ଆସିଛୁ ମହାରାଜ କଂସକୁ ସାହାଯ୍ୟ କରିବାକୁ।
କ'ଣ କହିବେ?
ମୁଁ ହେଉଛି ଜ୍ୟୋତିଷପୁର ଦାନବାଧୀଶ ନରକାସୁର। ମୋର ଚତୁରଙ୍ଗ ବଳ ଅଛି। ମୁଁ ଇଚ୍ଛା କଲେ ରତ୍ନାକର ହୋଇଯାଏ ନିସ୍ତବ୍ଧ। ଶତସଙ୍ଗ ବଳ ଅଛି ମୋର। ମୁଁ ଚାହିଁଲେ ଉତ୍ପୀଡ଼ନ କରିପାରିବି ସେଇ ଗୋପପୁର।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ରଙ୍ଗସଭାର ଆୟୋଜନ ହେଇଥିଲା ଏବଂ ରାଜ ପରିଜନ ବର୍ଗ ଆସିଥିଲେ ଏବଂ ରଙ୍ଗସଭାରେ କଂସ ମହାରାଜାଙ୍କର ଯେଉଁ ଶତ୍ରୁ ରହିଛନ୍ତି, ଯାହାକୁ କି କଂସ ମହାରାଜ ନିହତ କରିବା ପାଇଁ ରଙ୍ଗସଭାର ଆୟୋଜନ କରିଥିଲେ, ରାମକୃଷ୍ଣଙ୍କୁ ମାରିବା ପାଇଁ ସେମାନେ ଯୋଜନା କରିଛନ୍ତି ବୋଲି କହୁଥିଲେ ଏବଂ ସେମାନେ ବର୍ତ୍ତମାନ ଦରବାରରୁ ପ୍ରେରିତ ହେଉଛନ୍ତି। ମଥୁରା ନଗରରୁ ସୋମେଶ ମହାନ୍ତି, ଓଟିଭି।